Good afternoon. ମୁଁ ଆପଣମାନଙ୍କ ଈଶ୍ୱର। ଆଉ ଦେଖନ୍ତୁ, ମୁଁ ଆମ କ୍ଷେତକୁ ତ ଆସି ସାରିଛି। ଆଉ ଛତା ତ ଆଣି ନାହିଁ। ଆଉ ଆଜି ସକାଳରୁ ତେଲ ମୁଣ୍ଡରେ ମାଖିଛି। ଆଉ ଆଜି ତ ଆମ ଗାଁରୁ ଏକୋଇଶିଆ କାର୍ଡ଼ ଗୋଟିଏ ଘରୁ ଆସିଥିଲା, ସେଥିପାଇଁ ସେଇ ଜୁନାଗଡ଼ ପାଖ କୁଞ୍ଜଗୁଡ଼ାକୁ ଯାଇଛନ୍ତି। ଆମ ଘରେ ଅନ୍ୟ ଘରେ ଯେଉଁ ଗଲେ ତାଙ୍କୁ ପଇସା ପଠେଇ ଦେଲେ, ଆଉ ସେଠିକୁ ଗଲେ ନାହିଁ। ଆଉ ଗତକାଲି ବି ଏଇ ଆମ ପାଖ ଗାଁ, ପଡ଼ୋଶୀ ଗାଁରେ ଦାଦପୁରରେ ଜଣେ ଦୁବେ ଟାଇଟଲର ସେଇ ଦାଦାଙ୍କର ବାହାଘର ହେଇଥିଲା। ସେଇଟା ବି ରାତିରେ ଭୋଜି ଦିଆହେଲା। ରବିବାରରେ ସେଇଟା ବରାତି ଯାଇଥିଲେ, ସୋମବାର ଦିନ ବନ୍ଦ କରିକି ମଙ୍ଗଳବାରରେ ଭୋଜି ଦେଲେ। ଆଉ ସେଇଟା ରାତିରେ ଦେଲେ, ଯେହେତୁ ଖରା ଦିନ ସେଥିପାଇଁ ରାତିରେ ସେମାନେ ଦେଇଥିବେ। ରିସେପସନ୍ ବି ରାତିରେ କଲେ। ମୁଁ ଆଉ ଗଲିନି, ଯେହେତୁ ଆମ ଘରୁ ମୋ ଭିଣୋଇ ଗଲେ, ଯେଉଁ ଆସିଛନ୍ତି। ଆଉ ଦେଖନ୍ତୁ, ପାଳ ଦଉଡ଼ିକୁ ଭିଜା ହେଇଛି ପାଣିରେ। ପାଣିରେ ଏମିତି ଭିଜେଇଲେ ଏ ଦଉଡ଼ି ଶକ୍ତ ରହିବ ଆଉ ଛିଣ୍ଡିବ ନାହିଁ। ଆଉ ଦେଖନ୍ତୁ, ପାଣି ବୋତଲ ଧରିକି ଆଣିଛି। ଆଉ ଏ ପାଖରେ ଦେଖନ୍ତୁ, ଏ ପାଖରେ ଛାଇ ହୋଇଛି। ଆଉ ମୁଁ ଏଇ କେତୋଟି ଦଉଡ଼ି ଦେଖିବା, 1, 2, 3, 4, ହଁ, ଏତିକି ଦଉଡ଼ିରେ ମୁଁ ଧାନ ଯେଉଁ କରପା ରହୁଛି ସେଇଟାକୁ ମୁଁ ଏଇଥିରେ ରଖୁଥାଏ। ମୋ ଭିଣୋଇ ଆସିଲେ ସିଏ ବାନ୍ଧିବେ, ସିଏ ଖାଇକି ଆସୁଛନ୍ତି। ଆଉ ଆଜି ଆମ ଘରେ କ'ଣ ସ୍ପେଶିଆଲ୍ ହୋଇଛି, ଯେହେତୁ ଆଜି ବୁଧବାର, ଆପଣମାନେ ଭାବୁଥିବେ କ'ଣ ହେଲେ ଅନ୍ୟ ବାରମାନଙ୍କରେ ଯେହେତୁ ଆମ ଘରୁ ଅନ୍ୟମାନେ ଖାଉଛନ୍ତି, ହେଲେ ନହେଲେ ବୁଧବାର କି ଶୁକ୍ରବାର ହିଁ ଯେଉଁମାନେ ଖାଉନାହାନ୍ତି ସେମାନେ ଖାଆନ୍ତି, ବିଶେଷ କରି ମୋ ମା' ଆଉ ମୁଁ। ଆଉ ଗୁରୁବାରରେ ବି ଖାଉନାହାନ୍ତି କି ସୋମବାର। ତ ସେଥିପାଇଁ ଯେହେତୁ ଆମ ଗାଁକୁ ଆଜି ମାଛ ଆଣିଥିଲା, ଘରୁ 1 କିଲୋ କିଣିଥିଲେ, ଆଉ ମୁଁ ଆଉ 1 କିଲୋ କିଣିଲି। ଆଉ 1 କିଲୋକୁ 200 ଟଙ୍କା ଦିଆହେଲା। ଆଉ ଘରେ ବି ସେମାନେ 200, ଏମିତିରେ 2 କିଲୋ କିଣା ହେଲା। ସେଇ ମାଛକୁ ଭଜା କରିଛନ୍ତି, ରାତିକୁ ତାକୁ ଝୋଳ କରିବେ। ଯେହେତୁ ମୋର ତ ଏସବୁ ଖାଇବାର ଅଭ୍ୟାସ ନାହିଁ, ମାନେ ଦ୍ୱିପହରରେ ନ ଖାଇଥିଲେ ଏ ସମୟରେ ମୁଁ ଖାଇଥାଏ, ସେଇ ଗାଁରେ ଖାଉଥିଲି, ହେଲେ ଉପର ଓଳି ଆଉ ଖାଏ ନାହିଁ, ଯେହେତୁ ମୋର ଜୀର୍ଣ୍ଣ ଶକ୍ତି ଏତେ ହୁଏ ନାହିଁ। ତ ମୁଁ ଏଇ ଯେଉଁ ପାଳ ଦଉଡ଼ିରେ ମୁଁ ଧାନ ରଖେ, ଯେହେତୁ ଏ ଛାଇମାନଙ୍କରେ। ଆଉ ମୋ ମା' ଆଉ ମୋ ଭିଣୋଇ ଏବେ ଆସିଯିବେ। ଆଉ ଟିକେ ନା ସେମାନେ ଖୁସି ହେଇ, ଛୋଟ ଛୋଟ ଯେହେତୁ ସେଥିପାଇଁ ସେମାନେ ଖୁସି ହୋଇ ଟିକେ ଟିକେ ସେଇଟା ବହିକି ନିଅନ୍ତି ବଡ଼ମାନଙ୍କୁ ଦେଖିକି, ହେଲେ ତାଙ୍କୁ କେହି ବାଧ୍ୟ କରୁନାହାନ୍ତି। ଆଉ ଏବେ ତ କେହି ମୋବାଇଲ ଧରିବା ପାଇଁ ଆସିନାହାନ୍ତି।
ସେଥିପାଇଁ ମୁଁ ଏଇଠି ରଖିକି। ଗୋଟିଏ ଯେଉଁ ଏଇଟାକୁ ତ ଭରା କରୁଛନ୍ତି, ସେତିକି ରଖିଦେଇଛି, ଆସିଲେ ବାନ୍ଧିବେ। ଆଉ ଆଉ ଗୋଟିଏ ପାଲ ଦଉଡ଼ି ପକେଇବା। ତାପରେ ଆଉ ଗୋଟିଏ, ତିନୋଟିରେ ହେଇଗଲା। ତାପରେ ଆଉ ଗୋଟିଏ ପାଲ ଦଉଡ଼ି ପକେଇବା। ଦେଖନ୍ତୁ, ଏଇଟା, ତାପରେ ଏଇଟା, ତାପରେ ଏଇଟାରେ ପକେଇଛି। ଦେଖନ୍ତୁ, ମୋ ଭିଣୋଇଟା ଆସୁଛନ୍ତି। ଆଉ ଗୋଟିଏରେ ମୁଁ ଏବେ ପକେଇଦିଏ। ଆଉ ଯେଉଁ MV 114 Malkangiri କାଲିମେଳାର ସେଇଠିର ଜଣେ ଷ୍ଟୁଡେଣ୍ଟଙ୍କର ବି ଜନ୍ମଦିନ, ସେଇଟା ବି ୱିଶ୍ କଲି, ଷ୍ଟାଟସ୍ ମାନେ ଦେଇଦେଇଛି। ଆଦି ତାଙ୍କ ନାମ। ଏଠାରେ ରହୁଛି, ଧନ୍ୟବାଦ। ଆଉ ଆମ ଗାଁରେ ଜଣେ ଦାଦାଙ୍କ ଘରେ ଝିଅ ଜନ୍ମ ହୋଇଛି, ତାଙ୍କ ଘରକୁ ବି ରୋଷେଇ କରିକି ଆଣି ଦିଆହେବ। ସେଇଟା ସବୁ ସମସ୍ତଙ୍କ ଘରେ ପୁଅ ନା ଝିଅ ହେଲେ ଏମିତି କରାଯାଏ।
ଡାଲ ବି ଗୋଟେ ଚାମଚ। ମୁଇଁ ତ ଚିକେନ ବି ସେନଲି ମଟନ ବି।
ହୁଁ। ଭୋଜି ମନେ ହେଲା। ଦେଖନ୍ତୁ, ମୋ ଭିଣେଇ ଆସିକି ବାନ୍ଧୁଛନ୍ତି। ଆଉ ପାଲ ଦଉଡ଼ି ମାନେ ଅଛି, ସେଥିପାଇଁ ମୁଁ ଏପଟକୁ ଖୋଜିବାକୁ ଆସିଛି। ଆଉ ଯେଉଁ ସେଇଟା ଗୋଟିଏ ନିୟମ ହୋଇଯାଇଛି, ଯେଉଁ ପୁଅ କି ଝିଅ ହେଲେ ସେଥିପାଇଁ ଆଜି ହିଁ ରୋଷେଇ କରିକି ଆଣି ଦିଆହେବ। ସେଥିପାଇଁ ସେଇଟା କିଣା ହେଲା। ଏ ଯେଉଁ ଘର ଦେଖାଯାଉଛି, ଏଇ ଘରେ ହିଁ ସେଇ ଝିଅଟା ଜନ୍ମ ହୋଇଛି। ଏଇଠିକୁ ହିଁ ଆଣି ଦିଆହବ। ଆମ ପଡ଼ାରୁ ଏଇଟା ଆଉ ଗୋଟିଏ ପଡ଼ା। ମୁଁ ଯଦି ସେଇ ପାଲ ଦଉଡ଼ି ଖୋଜି ପାରିଲେ ତ ନେଇଯିବି, ନହେଲେ ମୋ ମା ଆସିଲେ ହିଁ ତାକୁ ନେଇଯିବେ। ଏଥର ରହୁଛି, ଧନ୍ୟବାଦ। ଆଉ ବର୍ତ୍ତମାନ ସମୟ ତ 3:37।